ବିଜେପିର ଗୋଟିଏ ଇଏ ହେଉଛି ନିର୍ବାଚନ ଇସ୍ତାହାର ଯେଉଁ ସଂକଳ୍ପ ପତ୍ର ଭିତରେ ଥିଲା, କେବଳ ସେୟା ନଥିଲା, ଭାରତବର୍ଷ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସବୁ ତାଙ୍କ କେନ୍ଦ୍ର ନେତୃବୃନ୍ଦ ସେ ମଧ୍ୟ ଗୋଟିଏ ସ୍ତରରେ କହିଥିଲେ, ଲୋକଙ୍କ ପାଖରେ ଜବାବ ରଖିଥିଲେ ରତ୍ନ ଖୋଲିବା ଲାଗି। କିନ୍ତୁ ତୁରନ୍ତ କ'ଣ ହେଲା? ସେ କଥାଟି ପୂରଣ କରିଛନ୍ତି, ଭଲ ହେଲା। କାରଣ ପୂର୍ବ କଥାକୁ ନ ଯାଇକରି ତାଙ୍କର ଜବାବ ଅନୁସାରେ କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ତା ଲାଗି ଯେଉଁ ମାର୍ଗଦର୍ଶିକା ତାକୁ ମଧ୍ୟ ପାଳନ କରୁଛନ୍ତି। ଅନ୍ୟ ଯେଉଁଗୁଡ଼ିକ ବାକି ଅଛି ତାକୁ କଲେ ହିଁ ସେ କଥା ପୂର୍ଣ୍ଣାଙ୍ଗ ହେବ। ଅନ୍ୟ କଥାଟି ହେଉଛି ଭିତର ଘର ଖୋଲିବା, ରତ୍ନଭଣ୍ଡାରର ଯେଉଁ ସିନ୍ଦୁକରେ ଆଲମାରି ଯେଉଁ ଅଛି ତାର ଗଣତି ମଣତି କରି ଇନଭେଣ୍ଟାରୀ ସାଙ୍ଗରେ ମିଶୁଛି କି ନାହିଁ ସେ ପ୍ରକ୍ରିୟାଟିକୁ ମଧ୍ୟ ସମାପ୍ତ କରିବା ଉଚିତ। ଇଏ ବର୍ତ୍ତମାନ ଆରମ୍ଭ ହେଇଛି ପ୍ରକ୍ରିୟା, ସେ ପ୍ରକ୍ରିୟାର ଚୂଡ଼ାନ୍ତ ହେଉଛି ରତ୍ନଭଣ୍ଡାରର ମଧ୍ୟ ମରାମତିର ଆବଶ୍ୟକ ପଡ଼ିଲାଣି। ଏ ସବୁ କଥା ଟିକେ ଯଦି ବୃହତ୍ତର ଭାବରେ ନ ଦେଖିବା, ଆମେ କେବଳ ପ୍ରଚାର ଅଭିମୁଖୀ ହେଇକି ରତ୍ନଭଣ୍ଡାର ଖୋଲିଦେଲୁ, ସରିଗଲା କାମ, ସେତିକିରେ ସୀମିତ ହେବ, ପ୍ରମାଣିତ ହେବ। ଏଟା ଆରମ୍ଭ କରିଛନ୍ତି, ଆଉ ଏବେ ମାସକର ସମୟ ବହୁତ ଯଥେଷ୍ଟ ନୁହେଁ ଗୋଟେ ସରକାରର ଆକଳନ କରିବା ପାଇଁ। ତେଣୁ ଆଗାମୀ ଦିନରେ ସେ କଥା ଯଦି ତାଙ୍କ ପାଖରେ କିଛି ଖବର ଅଛି ତଦନ୍ତ କରନ୍ତୁ।
ସତେ କଣ ଦୁର୍ନୀତି?
ଆଉ ଆମେ ସାଧାରଣ ଭାବରେ ଦୁର୍ନୀତି ବଢ଼ିଲା, ସାଧାରଣ ଭାବରେ ଅରାଜକତା ହେଲା ମାନେ କେସ୍ ଟୁ କେସ୍ ବର୍ତ୍ତମାନ ଶାସନ ବେଶୀ ସମସ୍ତ ତଥ୍ୟ ତାଙ୍କ ପାଖରେ ଅଛି, ଯଦି କରିବେ ହେବ, ନହେଲେ ରାଜନୈତିକ ଉଦ୍ଦେଶ୍ୟରେ କେବଳ ପ୍ରଚାର ଅଭିମୁଖୀ ହେଲେ ତାର କୌଣସି ଫଳବତୀ ହେବ ନାହିଁ। ଆଉ ଚର୍ଚ୍ଚାର ଅନ୍ତ ଘଟିଲାଣି, ଆଉ କାହିଁ ପଛକୁ ଫେରିବା। ରତ୍ନଭଣ୍ଡାର ଖୋଲିଲା, ସେଥିପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ତାକୁ ସ୍ୱାଗତ କରିବା କଥା। ହୁଏତ ଅନେକ କଥା କୁହାହେଉଛି, ସେ ଗୋଟିଏ କାରଣ ହେଇପାରେ। ତାଙ୍କୁ ନିର୍ବାଚନ ମୁଁ କହିଥିଲି, ନିର୍ବାଚନରେ ଗୋଟେ ମୁଖ୍ୟ ପ୍ରସଙ୍ଗ ସେ କରିଥିଲେ, ଯେଉଁଟାକି ଅନ୍ୟ କୌଣସି ରାଜନୀତି ଦଳ ଆପଣ ମୁଖ୍ୟ ପ୍ରସଙ୍ଗ କରିନଥିଲେ, ସାଧାରଣ ଭାବରେ ବିବୃତ୍ତି ଦେଉଥିଲେ। ହେଲେ କମିଶନ ବା ବସିଥିଲା, ଚାବି ସଂକ୍ରାନ୍ତରେ ମିଳୁନାହିଁ ବୋଲିକିରି ଯେଉଁ ଅରିଜିନାଲ ଚାବି ମିଳୁନି ବୋଲି କହିଲା ପରେ ରିଟାୟାର୍ଡ ହାଇକୋର୍ଟ ଜଜ୍ ରଘୁବୀର ଦାସଙ୍କର ଗୋଟେ କମିଶନ ବସିଥିଲା। ତାଙ୍କ ରିପୋର୍ଟଟି କ'ଣ ସରକାରଙ୍କ ପାଖରେ ହସ୍ତଗତ ହେଇଛି, ତାଙ୍କ ରିପୋର୍ଟକୁ ସାର୍ବଜନୀନ କରିବା ଉଚିତ ଏବଂ ତାକୁ ମଧ୍ୟ ବିଧାନସଭାରେ ଯାହା ଆମର ବିଧି ଅନୁସାରେ ଆକ୍ସନ୍ ଟେକେନ୍ ରିପୋର୍ଟ ସହ ତାକୁ ବିଧାନସଭା ଆଗରେ ଖୁବ୍ ଶୀଘ୍ର ଆସନ୍ତା ବିଧାନସଭାରେ ଆକୁ ଉତ୍ଥାପନ କଲେ ହିଁ ଲୋକ ଜାଣିପାରିବେ ପ୍ରକୃତ କ'ଣ ହେଇଥିଲା।
ଯିଏ ବି ଦୋଷୀ ହେଇଥିବ ଦଣ୍ଡ ଦେବା ଉଚିତ।
ସ୍ୱାଭାବିକ, ଯେଉଁମାନେ ଦୋଷୀ କ'ଣ ତାଙ୍କୁ ଛାଡ଼ ଦିଆଯିବ? ଯେ ପ୍ରଭୁଙ୍କ ଚାବି ସାଙ୍ଗରେ ଖେଳିବ, ଯେ ଏଇଭଳି ଭାବରେ ଅନିୟମିତତା ନୁହେଁ, ଯଦି ସେଭଳି ଭାବରେ ତାଙ୍କର ଯେଉଁ କାର୍ଯ୍ୟ ହେଇଥିଲା ଯାହାଦ୍ୱାରା ଓଡ଼ିଶା ମଧ୍ୟ ନିନ୍ଦିତ ହେଉଥିଲା ଯେ ଆମ ରତ୍ନଭଣ୍ଡାର ଚାବି ମିଳୁନାହିଁ, ଏ କଥାଟି ଓଡ଼ିଶାବାସୀଙ୍କ ଗୋଟିଏ ନିନ୍ଦାର କାରଣ ହେଇଥିଲା। ତେଣୁ ସେ ଚାପ୍ଟର ଅନ୍ତ ହେଇଛି, ଖୋଲିଲା ଏବଂ ଚାବି ମଧ୍ୟ ଯେଉଁ କମିଶନ ବସିଛି ତା ଅନୁସନ୍ଧାନ କରନ୍ତୁ, କିନ୍ତୁ ଆଉ ପୁଣି କମିଟି କରି ସମୟ ନ ଗଡ଼ାଯାଉ।